ଦୁନିଆରେ ସମସ୍ତେ ଧନୀ ହବାକୁ ଚାହାନ୍ତି, କିନ୍ତୁ ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସମସ୍ତଙ୍କ ଉପରେ ପଡ଼ିନଥାଏ। କିନ୍ତୁ ଆଜି ଆମେ ଆଲୋଚନା କରିବା କି ଏପରି କେଉଁ ବ୍ୟକ୍ତିମାନେ ଥାନ୍ତି ଯାହାଙ୍କ ଉପରେ କି ଲକ୍ଷ୍ମୀ କେବେ ରୁଷ୍ଟ ହୋଇନଥାନ୍ତି, ତାଙ୍କର ଧନର ପଇସାର ଆଗମନ ସବୁବେଳେ ହଉଥାଏ। ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା କି ଆମ ଜନ୍ମକୁଣ୍ଡଳୀରେ ଏପରି କେଉଁ ଯୋଗ ରହିଛି, ଯେଉଁ ଯୋଗ ରହିବା ଦ୍ୱାରା ବ୍ୟକ୍ତିମାନଙ୍କର କେବେ ପଇସା ପତ୍ରରେ ଅଭାବ ଘଟି ନଥାଏ, ତାଙ୍କ ପାଖେ ସବୁବେଳେ ପଇସା ପତ୍ର ଗଚ୍ଛିତ ହେଇକି ଥାଏ। ସେଇ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଯଦି ଆମେ ସେହି ଯୋଗ କଥା କହିବା, ଯୋଉ ଯୋଗରେ କି ବ୍ୟକ୍ତିମାନେ ବହୁତ ଧନୀ ହେଇଥାନ୍ତି, ତାଙ୍କର ପଇସା ପତ୍ରରେ ଅଭାବ ଘଟି ନଥାଏ, ତାଙ୍କ ପାଖେ ସବୁବେଳେ ଧନ ଆଗମନ ହଉଥାଏ, ସେହି ଯୋଗଟି ହେଲା ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ଜନ୍ମକୁଣ୍ଡଳୀରେ ଲଗ୍ନର ଅଧିପତି ଦ୍ୱିତୀୟ ଭାବରେ ବସିଛି ଏବଂ ଦ୍ୱିତୀୟ ଭାବର ଅଧିପତି ଅଷ୍ଟମ ଭାବରେ ବସିଛି ଏବଂ ଏକାଦଶର ଅଧିପତି ଅର୍ଥାତ୍ ଆୟର ଅଧିପତି ଯାଇକି ଲଗ୍ନରେ ବସିଛି, ତାହେଲେ ଜାଣିବେ କି ଏପରି ବ୍ୟକ୍ତିମାନଙ୍କ ଉପରେ ଲକ୍ଷ୍ମୀଙ୍କର ବିଶେଷ କୃପା ରହିଥାଏ। ଲକ୍ଷ୍ମୀ କେବେ ତାଙ୍କ ଉପରେ ରୁଷ୍ଟ ହୋଇନଥାନ୍ତି, ତାଙ୍କର ଧନ ଆଗମନ ସବୁବେଳେ ହେଉଥାଏ, ପଇସା ପତ୍ରରେ କେବେ ଅଭାବ ଘଟି ନଥାଏ। ଏ ତ ଥିଲା ଆଜିର ଭିଡିଓ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।